ଶ୍ରୀ ଶ୍ରୀ ଶ୍ରୀମଦ ମହର୍ଷି କମଲ ମହାପ୍ରଭୁ ଜୀ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜୀ ଛକଠାରେ ସକାଳ 7ଟାରୁ 9:30 ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲା ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁଳିଢିଆ ଅଭୟାରଣ୍ୟ ଇକୋ ସେନ୍ସିଟିଭ୍ ଜୋନ୍ରେ ଗଢ଼ି ଉଠିଥିବା ବେଆଇନ ଫିକ୍ସ ଚିମିଣି ଇଟାଭାଟି ଗୁଡ଼ିକ ପୁରା ଖୁଲମଖୋଲା ହାଇକୋର୍ଟ ନିୟମକୁ ଉଲ୍ଲଂଘନ ଏବଂ ଏଥିରୁ ସ୍ଥାନୀୟ ରାଜନେତା ଓ ବିଭାଗୀୟ କର୍ତ୍ତୃପକ୍ଷ ମାଫିଆଙ୍କର ଛତ୍ରଛାୟା ତଳେ ମଧୁଚନ୍ଦ୍ରିକା ଭାବ। ବର୍ଷ ବର୍ଷ ଧରି ଉତ୍ତର ଓଡ଼ିଶାର ପ୍ରସିଦ୍ଧ ଶୈବପୀଠ ବାବା ପଞ୍ଚଲିଙ୍ଗେଶ୍ୱରଙ୍କ ଠାରେ ଘଟୁଥିବା ଅମାନୁଷିକ କାର୍ଯ୍ୟକଳାପ ଓ ଏଥିରେ ଶୋଷଣରେ ଶିକାର ହେଉଥିବା ପର୍ଯ୍ୟଟକ ଶ୍ରଦ୍ଧାଳୁଙ୍କର ସୁରକ୍ଷା ଏବଂ ଉନ୍ନୟନକରଣ, ନୀଳଗିରିଠୁ ବଉଳଗଡ଼ିଆ ପର୍ଯ୍ୟନ୍ତ ସଂଯୋଗ କରିଥିବା ରୋଡ଼ ଏବେ ମରଣଯନ୍ତା ପାଲଟିଛି। ପ୍ରଶାସନ ନୀରବ ଦ୍ରଷ୍ଟା। ବର୍ତ୍ତମାନ ବି ଉକ୍ତ ରୋଡ଼ରେ ଅହରହ ବଡ଼ ବଡ଼ ଗାଡ଼ି ଯଥା ଡମ୍ଫର ମାଧ୍ୟମରେ ଚୋରା ମହରମ ବାଲି ସପ୍ଲାଏ କରାଯାଉଛି। ଏସବୁ ସମସ୍ୟା ସମାଧାନ ପାଇଁ ବାବା ନିଜର ଅଭିଯୋଗ ପତ୍ର ମୁଖ୍ୟମନ୍ତ୍ରୀଙ୍କ ସ୍ପେଶିଆଲ ସେକ୍ରେଟାରୀ ନିହାର ରଞ୍ଜନ ଦାସଙ୍କୁ ଦେଇଥିଲେ ଏବଂ ତାଙ୍କ ମାଧ୍ୟମରେ ପରିବେଶ ମନ୍ତ୍ରୀ ରାଜ୍ୟପାଳଙ୍କୁ ଲେଟର ଦେଇଛନ୍ତି।
ହେଲା, ହଁ। ଆଜି ବିଶ୍ୱ ପରିବେଶ ଦିବସ 2025ରେ ଭୁବନେଶ୍ୱର ସ୍ଥିତ ଲୋୟର ପିଏମଜିରେ ଆମେ ଏକ ଗଣଧାରଣା କରୁଛୁ, ଯୋଉଟା ବିଶ୍ୱ ପରିବେଶକୁ ବଞ୍ଚାଇବା ପାଇଁ। ଆମର ଦାବି ହେଉଛି କୁଲଧିଆ ଅଭୟାରଣ୍ୟ ବାଲେଶ୍ୱରକୁ ସଂରକ୍ଷଣ ଏବଂ ଭାରତ ସରକାର ଗେଜେଟ ନୋଟିଫିକେସନ 2017ଠୁ 2025 ପର୍ଯ୍ୟନ୍ତ ହେଉଥିବା ଉଲ୍ଲଂଘନକୁ ସରକାର ଏକ ତୁରନ୍ତ ପଦକ୍ଷେପ ନିଆଯାଉ। ଉଲ୍ଲଂଘନକାରୀ ଜିଲ୍ଲାପାଳ, ଡିଏଫଓ, ମାଇନିଂ ଅଫିସର୍ସ, ସିଆ ଆଦିକୁ ତୁରନ୍ତ ଉପଯୁକ୍ତ ଦଣ୍ଡାଦେଶ କରାଯାଉ। 2 ନମ୍ବର ହେଉଛି କୁଲଧିଆ ଅଭୟାରଣ୍ୟ ଏବଂ ତାର ଇକୋ ସେନ୍ସିଟିଭ ଜୋନ୍ ରେ ହୋଇଥିବା ମାନନୀୟ ସର୍ବୋଚ୍ଚ ନ୍ୟାୟାଳୟର ଅର୍ଡର ସଂଖ୍ୟା, କଟକର ଅର୍ଡର ସଂଖ୍ୟା 26 PIL WPC number 23240 2030ର 16/1ରେ ହୋଇଥିବା ଅର୍ଡରନାମାକୁ ସମ୍ମାନ କରି ଇକୋ ସେନ୍ସିଟିଭ ଜୋନ୍ କୁଲଧିଆ ରେ ଥିବା ଅନଅଥରାଇଜ ବ୍ରିକ୍ କିଲ୍ନ ବା ବେଆଇନ ଇଟାଭାଟିକୁ ତୁରନ୍ତ ବୁଲଡୋଜର ଦ୍ୱାରା ଧରାଶାୟୀ କରାଯାଉ। କୁଲଧିଆ ଇକୋ ସେନ୍ସିଟିଭ ଜୋନ୍ ରେ ଥିବା ବିଦୁ ଏବଂ ନୀଳଗିରି ସଂଯୋଗ କରୁଥିବା ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ ଏବଂ ନିର୍ମିତ ପରିବେଶ ମୁକ୍ତ ରିପୋର୍ଟ କରି ତୁରନ୍ତ ନିର୍ମାଣ ଏବଂ ଇକୋସେନ୍ସିଟିଭ ଜୋନ୍ରେ ବେଆଇନ ପଥର ଖାଦାନ ଦ୍ୱାରା ଖାଦାନରୁ ଆସୁଥିବା ବେଆଇନ ପଥର ଚାଲାଣ ଡମ୍ପର ଦ୍ୱାରା ରାସ୍ତାର ଦୁର୍ଦ୍ଦଶା ଏବଂ ଦୀର୍ଘ ଦଶନ୍ଧିରୁ ଉର୍ଦ୍ଧ୍ୱ ବର୍ଷ ଧରି ପଞ୍ଚଲିଙ୍ଗେଶ୍ୱର ଦର୍ଶନ ପାଇଁ ଲକ୍ଷାଧିକ ଦର୍ଶନାର୍ଥୀ ବାରମ୍ବାର ଅସୁବିଧାର ସମ୍ମୁଖୀନ ହେଲେ ବି ଜନ ଅଭିଯୋଗକୁ ଅଣଦେଖା କରି ବିଭିନ୍ନ ରାଜନୈତିକ ଜନପ୍ରତିନିଧି ତଥା ପ୍ରଶାସନ ଅବହେଳା ଆଜି ଜନତାକୁ ବାରମ୍ବାର କୁଠାରଘାତ କରାଯାଉଅଛି। ଏହାର ପ୍ରତିକାର ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ପରିବେଶ ମନ୍ତ୍ରୀ, କେନ୍ଦ୍ର ତଥା ରାଜ୍ୟ ଓ ରାଜ୍ୟପାଳଙ୍କୁ ଅବଗତ ନିମନ୍ତେ ଧାରଣା ପ୍ରଦର୍ଶନ କରାଯାଉଛି। ନୀଳଗିରି ପଞ୍ଚଲିଙ୍ଗେଶ୍ୱର କ୍ଷେତ୍ରରେ ବାରମ୍ବାର ହାତୀ ଉପଦ୍ରବ ଦ୍ୱାରା ଜୀବନ ହାନି ତଥା ସନ୍ଧ୍ୟାରେ ବିଭିନ୍ନ ସମୟରେ ଲୋକାଳୟରେ ପ୍ରବେଶ କରି ବାସଗୃହ ଭାଙ୍ଗିବା, ଜନ ଆକ୍ରମଣ କରିବା ଏବଂ ଦୀର୍ଘ ଦଶନ୍ଧି ଉର୍ଦ୍ଧ୍ୱ ଲୋକ ହଇରାଣ ହୋଇ ପ୍ରଶାସନ ଏବଂ ଫରେଷ୍ଟ ବିଭାଗ ହୋଇ ପ୍ରତିକାର ସଦୃଶ କୌଣସି ସରକାରରୁ ଅବଗତ ନ କରା ଦ୍ୱାରା ଏକ ସ୍ୱତନ୍ତ୍ର ବାଡ଼ କିମ୍ବା ଗାତ ଖୋଳି ହାତୀକୁ ଜଙ୍ଗଲକୁ ସମ୍ପୂର୍ଣ୍ଣ ବ୍ୟବସ୍ଥା ନ କରି ଏଲିଫେଣ୍ଟ କରିଡର ଘୋଷଣା କରି ପ୍ରତି ମୁହୂର୍ତ୍ତରେ ଜନଜୀବନ ପ୍ରତି ବିପଦ ସଂକୁଳ ହୋଇ ଆସୁଅଛି। ଏହାର ପ୍ରତିକାର ସ୍ୱରୂପ କୁଲଧିଆ ଅଭୟାରଣ୍ୟ ଏବଂ ଇକୋସେନ୍ସିଟିଭ ଜୋନ୍ ସୁରକ୍ଷା କମିଟି ଗଠନ କରି ତୁରନ୍ତ ପ୍ରତିକାର ନ କଲେ ଜନ ଆନ୍ଦୋଳନରେ ସମ୍ପୂର୍ଣ୍ଣ ଅଞ୍ଚଳ ଚକ ଅଖ ବନ୍ଦ ରହିବ ବୋଲି ପ୍ରକାଶ କରାଯାଉଛି। 5 ନମ୍ବର ହେଲା କୈବଲ୍ୟ ଧାମ ବାବା ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମହାଦେବ ବିଜୟସ୍ଥଳୀର 5 କିଲୋମିଟର ବ୍ୟାସାର୍ଦ୍ଧରେ ଏକ ସ୍ୱତନ୍ତ୍ର କରିଡର କରି ଏହାକୁ ଫରେଷ୍ଟ ବିଭାଗରୁ ମୁକ୍ତ କରି ଏକ ଆଧ୍ୟାତ୍ମିକ ସନାତନ ଧର୍ମର ପ୍ରୟୋଗଶାଳା ପୂର୍ବକ ଏହାକୁ ସ୍ୱତନ୍ତ୍ର ସ୍ଥାନ କରି ସ୍ଥାନଟିକୁ ଏକ ଆଦର୍ଶ ଗ୍ରାମ, ଭାଇ ଗ୍ରାମ ଘୋଷଣା କରାଯାଉ। ସ୍ଥାନରେ କୌଣସି ନଶା ପାନ, ଗୁଟକା, ତମ୍ବାକୁ, ମଦ୍ୟ, ରାସାୟନିକ ପେୟ, କୋକାକୋଲା, ଆମିଷ ଆଦି, ଜୀବ ହତ୍ୟା ପାଇଁ ପଶୁପାଳନ ଇତ୍ୟାଦିକୁ ନିଷିଦ୍ଧ କରି ସେଠାରେ ଏକ ସ୍ୱତନ୍ତ୍ର ଗେଟ୍, ପୁଲିସ ଷ୍ଟେସନ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ଅନୁରାଗ ଦ୍ୱାରା ଯୋଗ କେନ୍ଦ୍ର, ଧ୍ୟାନ କେନ୍ଦ୍ର, ଗୋଶାଳା, ବେଦଶାଳା, ଗୁରୁକୁଳମ, ବିଭିନ୍ନ ସନାତନ ଅବଲମ୍ବୀ ଦ୍ୱାରା ଧାର୍ମିକ କେନ୍ଦ୍ର ଆଜିର ଅଗ୍ରାଧିକାର ଆଦିକୁ ଅଗ୍ରାଧିକାର ଦିଆଯାଉ। ଗୋଚର ଅନାବାଦୀକୁ ଜନହିତ ଏବଂ ଧର୍ମହିତ ସ୍ଥାନ ନିରୂପଣ କରାଯାଉ। କୌଣସି ଶିଳ୍ପାୟନକୁ ଜମି ଅଧିଗ୍ରହଣ ନ କରାଯାଉ। ପ୍ରସାଦ, ଧର୍ମଶାଳା ଆଦିକୁ ସମ୍ପୂର୍ଣ୍ଣ ଦର୍ଶନାର୍ଥୀଙ୍କ ସମର୍ପିତ କରାଯାଉ। ସରକାର, ପ୍ରଶାସନ, ଜନତା ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ, ଏକ ସକାରାତ୍ମକ ଉର୍ଜା ଆଣି ବନ୍ଧୁତ୍ୱ ପରିବେଶରେ ଚିନ୍ତା ଚେତନା ଦ୍ୱାରା ସମଗ୍ର ବିଶ୍ୱ ଦରବାରରେ ଛିଡ଼ା ହେବାକୁ ପଡ଼ିବ। ସରକାର 75 ବର୍ଷରୁ ଅଧିକ ହୋଇଥିବା ଜନତାକୁ ସ୍ୱାର୍ଥ ଏବଂ ଜନହିତାକାଂକ୍ଷୀ କାର୍ଯ୍ୟରେ ଆମକୁ ବହୁତ ଆଗକୁ ଯିବାକୁ ପଡ଼ିବ। ଭାରତବର୍ଷ ସନାତନୀ ପରମ୍ପରାର ଆଖି ଆଗରେ ରଖି ଆଧ୍ୟାତ୍ମିକ ଏବଂ ଧାର୍ମିକ ପଦକୁ ଆଗକୁ ନେଇ ବସୁଧୈବ କୁଟୁମ୍ବକମ ପ୍ରଣେତା ଶ୍ରୀମଦ ମହର୍ଷି ଶ୍ରୀ ଶ୍ରୀ କମଲ ମହାପ୍ରଭୁ ସିଦ୍ଧପୀଠ ବାବା ଶ୍ରୀ ପଞ୍ଚଲିଙ୍ଗେଶ୍ୱର ଜଗତ।
ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।